Hey guys, welcome back to one another videos. ତ ଗାଇଜ୍, ବହୁତ ଦିନ ହେଲା ଭିଡ଼ିଓ ଛାଡ଼ିନଥିଲି ଚ୍ୟାନେଲରେ। ରିଜନ୍ ହେଉଛି ସମର ସିଜନ୍, ଏଇଟା ଖରା ପ୍ରବଳ ହେଉଛି, ବାହାରକୁ ଯାଇ ହେଉନି। ଆଉ ରିସେଣ୍ଟଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଜୟଦେବ ବାଟିକାରେ ଖାଲି ସିନେରୀ ଭ୍ୟୁ ଥିଲା, ଯେଉଁ ନେଚର ଭ୍ୟୁ ଥିଲା। ତ ମୋତେ ବହୁତ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ଖାଲି ସୁଟିଂ କରି ଆଣିଥିଲି। ଏତେ କିଛି କହିନଥିଲି ସେଥିରେ, ଏକ୍ସପ୍ଲେନ୍ କରିନଥିଲି ଜିନିଷ, ଖାଲି ଶୋ କରିଥିଲି। ତ ଏବେଠୁ ଭଲ ଭିଡ଼ିଓ ଆସିବ, କାରଣ ମୁଁ ଆଜି ଯାଉଛି କ୍ୟାମେରା କିଣିବା ପାଇଁ। କ୍ୟାମେରା ଯେଉଁ କିଣିବି, କ୍ୟାନନ୍ରେ କିଣିବି, କାରଣ କ୍ୟାନନ୍ରେ କ'ଣ auto focus, dual auto focus, ତାର ଫୋକସ୍ଟା ଭଲ ରହିବ। ତ ଭିଡ଼ିଓ ପାଇଁ ସେଇଟା ବେଟର୍ ହେବ। କ୍ୟାନନ୍ର କିଣିବି। ମୁଁ ଭାବିଛି M50 କିଣିବି, କ୍ୟାନନ୍ର ମିରରଲେସ୍ କ୍ୟାମେରା। ତ ସେଠିକି ଯାଇକି ସବୁ ଗଲା ପରେ କ'ଣ କିଣିବି ସେଠିକି ଜଣାପଡ଼ିବ। ବଜେଟ୍ ତ 70-80 ଥାଉଜେଣ୍ଡ ଭିତରେ ଅଛି। ଦେଖିବା, ସେଠି ଭଲ କ୍ୟାମେରା ତା ଭିତରେ ଯେଉଁଟା ମିଳିବ ସେଇଟା ଆଣିବା। ଆଉ ତା ସହିତ ବି ଲେନ୍ସ ଆଣିବାକୁ ପଡ଼ିବ, ସେଥିପାଇଁ ବଜେଟ୍ 80-85 ପଳାଇବ। ତ ଦେଖିବା ସେ ଜାଗାକୁ ଯାଇକି କେଉଁ କ୍ୟାମେରା କ'ଣ କିଣିବା। ତ ସେଇ ବିଷୟରେ ଆଜି ଭିଡ଼ିଓ। ମୁଁ ଯେଉଁ କ୍ୟାମେରାଟା କିଣିବି, ବହୁତ ଦିନ ହେଲା କ୍ୟାମେରା କିଣିବା କଥା ଭାବୁଥିଲି, କିନ୍ତୁ କିଣିପାରିନଥିଲି। ଯେହେତୁ କାରଣଟା ହେଉଛି ମନି ସଫିସିଏଣ୍ଟ ହେଉନଥିଲା। ଆଉ 30-40 ହଜାର ଭିତରେ କ୍ୟାମେରା କିଣିପାରିବିନି ମୁଁ। କିଣିକି ମୋର କିଛି ଲାଭ ରହିବନି, କାରଣ ମୁଁ ସେ କ୍ୟାମେରାରେ ଭିଡ଼ିଓ ଠିକ୍ସେ କରିପାରିବିନି ଆଉ ମୋତେ କମ୍ଫର୍ଟ ଲାଗିବନି ଭିଡ଼ିଓ ପାଇଁ। ତ ସେଥିପାଇଁ ମୁଁ ଅପେକ୍ଷା କରିଥିଲି, ମନି ସଫିସିଏଣ୍ଟ ହେଲେ ଯାଇ କ୍ୟାମେରାଟା ଆଣିବି। ଆଉ ତ ଫାଇନାଲି ଆଜି ହେଇଯାଇଛି ମୋ ପାଖରେ ପଇସା। ମୁଁ ଯିବି, ଯାଇକି କ୍ୟାମେରାଟା ଆଣିବି ଆଉ ଆପଣଙ୍କୁ ବି ତାର ଅନବକ୍ସିଂଟା ଦେଖେଇବି, ଆଉ କେଉଁଠୁ କିଣିଲି, କ'ଣ କଲି, କେତେ ପ୍ରାଇସ୍ ପଡ଼ିଲା, ସବୁ କିଛି ଦେଖେଇବି ଏ ଭିଡ଼ିଓରେ। ତ ଭାବୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ମୁଁ ଚେଷ୍ଟା କରିବି, ୟା ପରଠୁ ମୁଁ ଚେଷ୍ଟା କରିବି ଆପଣଙ୍କୁ ସପ୍ତାହରେ ଯାହାହେଲେ ବି ଗୋଟେ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିବି, ଯାହାହେଲେ ବି ଗୋଟେ ଭିଡ଼ିଓକୁ। ଫାଇନାଲି ମୁଁ ପହଞ୍ଚିଗଲି ସେ ଜାଗା ଉପରେ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି କ୍ୟାନନ୍ କ୍ୟାମେରା। ୟା ଭିତରକୁ ଯିବା ଆଉ ଦେଖିବା କ୍ୟାମେରା କେତେ କ୍ୟାମେରା ଅଛି, ତାପରେ ଚୁଜ୍ କରିବା କେଉଁ କ୍ୟାମେରାଟା କିଣିବା। ଚାଲନ୍ତୁ ଦେଖିବା। ତ ଗାଇଜ୍, ଫାଇନାଲି ହଁ, ତ ସବୁ କ୍ୟାମେରା ମୁଁ ଦେଖି ସାରିଲା ପରେ ଆଉ ସବୁ ଫିଚର୍ସ ଜାଣି ସାରିଲା ପରେ ମୁଁ ଡିସାଇଡ଼୍ କଲି କି 800D କିଣିବି। ଆଉ ତାର ପ୍ରାଇସ୍ ଅଛି ଖାଲି କିଟ୍ ଲେନ୍ସ ସହିତ, ଯେଉଁଟାକି ଛୋଟ ଲେନ୍ସଟା, ଯେଉଁ ଛୋଟ ଲେନ୍ସ ମାନେ 18ରୁ 55 ଲେନ୍ସଟା, ଆଉ କ୍ୟାମେରାଟା ଖାଲି 55,000, ଯେଉଁଟାକି ନେଲେ ଖାଲି ନେଲେ ଫାଇଦା କିଛି ନାହିଁ। ଆଉ ଗୋଟେ ଭଲ ଲେନ୍ସ ଦରକାର। ଆଉ ଯାହାର ଦାମ, ବଡ଼ ଲେନ୍ସର ପ୍ରାଇସ୍ ହେଉଛି 25,000। ସେଟା ଆପ୍ରୋକ୍ସିମେଟଲି ଦୁଇଟାକୁ 55, 25 ମିଶାଇ ଦେଲା ପରେ 80,000 ହେଇଯାଉଛି। ଆଉ ତା ସହିତ କିଛି ଆସେସରିଜ୍ ନେବି, ତ ସିଏ ସେଭଳି 5,000 ହେଇଯିବ। ତ ଆପ୍ରୋକ୍ସିମେଟଲି ସବୁ ମିଶିକି 85,000 ହେଇଯାଉଛି। ତ ଫାଇନାଲି ଡିସାଇଡ଼୍ କଲି କି 800D ନେବି। ଆଉ ଚାଲନ୍ତୁ ଏବେ ତାର ଅନବକ୍ସିଂ ଦେଖିବା, ତାର ଜିନିଷ ଦେଖିବା, ଯେଉଁ ଅନବକ୍ସ ହେଲା ପ୍ୟାକେଜଟା ଖୋଲିବା, ସେଇଟା ଦେଖିବା। ତ ଫାଇନାଲି ଗାଇଜ୍, ଏବେ ବକ୍ସଟା ଓପନ୍ କରିବା। ତ ଚାଲନ୍ତୁ ଓପନ୍ କରିକି ଦେଖିବା ତା ଭିତରେ କ'ଣ କ'ଣ ସବୁ ଅଛି। ଏବେ କାଟିଦେବା। ତ ଏବେ ପ୍ୟାକେଟ୍ ଭିତରେ ପ୍ରଥମ ବାହାରିଲା ତାର କିଛି ମାନୁଆଲ୍ କାର୍ଡ଼, ମାନୁଆଲ୍ ବୁକ୍, ଯେଉଁଟା ୱାରେଣ୍ଟି କାର୍ଡ଼, ମାନୁଆଲ୍ ବୁକ୍ଟା ବାହାରିଲା। ତାପରେ ଦେଖିବା କ୍ୟାମେରା। ଏଇଟା ହେଉଛି କ୍ୟାମେରାଟା। ଆକ୍ଚୁଆଲି ଭଲସେ ଦେଖାଉଛି, ଏ ଜିନିଷଟା ହେଉଛି କ୍ୟାମେରା। ଟିକେ ରୁହନ୍ତୁ, ଏଇଟା ବାହାରି ଯାଉ, ଦେଖାଉଛି। ବାସ୍, ଦେଖନ୍ତୁ, ଏଇଟା ହେଉଛି କ୍ୟାମେରା 800D। ଏଇଟା ଖାଲି ବଡ଼ିଟା, ଏଥିରେ ଲେନ୍ସ ଫେନ୍ସ କିଛି ନାହିଁ। ଆଉ ଏ ପ୍ୟାକେଟ୍ରେ ଖାଲି କିଟ୍ ଲେନ୍ସ ଦେଇଛି। ତ ଏଇଟା ହେଉଛି ଖାଲି କ୍ୟାମେରା ବଡ଼ିଟା।
ଏଇଟା ଆଣିଲେ ବି କିଛି ଲାଭ ନାହିଁ, ଏଇଟା ଆଣିକି ରଖିଲେ କିଛି ଲାଭ ନାହିଁ, ଲେନ୍ସ ନିହାତି ଦରକାର। ଏଇଟା ହେଉଛି କିଟ୍ ଲେନ୍ସଟା, 15ରୁ, ସରି, 18ରୁ 55 mm। ଏଇଟା ଭିଡ଼ିଓ ପାଇଁ ଭଲ, କିନ୍ତୁ ଫଟୋଗ୍ରାଫି ପାଇଁ ଏଇଟା ଜମା ବି ଭଲ ନୁହେଁ। ନା ବ୍ୟାକଗ୍ରାଉଣ୍ଡ ବ୍ଲର୍ ହେବନି, ଏତେ ଖାସ୍ ଦେଖାଯିବନି ଏଥିରେ। ତ ଏଇଟା ଆସିଲା ଯେଉଁଟା ଆମର ଏବେ କ୍ୟାମେରାର ଚାର୍ଜର, ଯେଉଁ ବ୍ୟାଟେରୀ ଚାର୍ଜର, ଏଇଟା ତା ଚାର୍ଜରଟା। ଆଉ ଏଇଟା ହେଉଛି କ୍ୟାମେରାର ଯେଉଁ କେବୁଲଟା, ଡାଟା କେବୁଲଟା। ଆଉ ସେଟା ହେଉଛି ବ୍ୟାଟେରୀ ଅଛି ଭିତରେ। ଏଇଟା ହେଉଛି ମେମୋରି କାର୍ଡ଼ଟା, 16 ଜିବିର ମେମୋରି କାର୍ଡ଼ ଗୋଟେ ଫ୍ରି ଦେଉଛି। ଏଇଟା ହେଉଛି ସେଇଠି ମେମୋରି କାର୍ଡ଼ଟା। ଏଇଟା ହେଉଛି କ୍ୟାମେରାର ଯେଉଁ ଫିତାଟା ଲଗେଇବା ପାଇଁ, ଆଉ ହେଉଛି ମେମୋରି କାର୍ଡ଼। ବାସ୍, ବ୍ୟାଟେରୀ ଆସିଗଲା। ତ ଏବେ କ୍ୟାମେରାରେ ପକେଇକି ଦେଖିବା।
କୋଉଠି କହିଲୁ, ଯୋଉ ଗଡରେଜ ତଳିଆ ନାହିଁ ନା ତା ଉପରେ।
ତ ଦେଖିବା ଏ ଭିଡ଼ିଓ କ୍ୱାଲିଟିଟା କେମିତି ଆସୁଛି କହିବ। ତ ଇଏ ଯେଉଁ ଭିଡ଼ିଓଟା ହେଉଛି କ୍ୟାମେରାରେ, ତ ମୁଁ ଟେଷ୍ଟ କରୁଛି ଏବେ କ୍ୟାମେରା। ଆଉ ନେକ୍ସଟ ଯେଉଁ ଭିଡ଼ିଓ ସବୁ ଆସିବ, ଭଲ ଭଲ ଭିଡ଼ିଓ ଆସିବ, ବହୁତ ହି ବଢ଼ିଆ ଭିଡ଼ିଓ ଆସିବ।